ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ ଆଉ ମୋ ସହିତ ଏମିତି ଆଗକୁ ରହିଥିବେ, ମୋତେ ସପୋର୍ଟ କରିବେ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇକି ଯାଇପାରିବ। ଆପଣମାନେ ଏବେ ମୋର ଫ୍ୟାମିଲି ହେଇସାରିଲେଣି। ଯେତିକି ଜଣ ବି ମୋର ଫ୍ୟାମିଲି ମେମ୍ବର ଅଛନ୍ତି, ମୋର ଡେଲି ନା ଡେଲି ଆପଣମାନଙ୍କ ପାଇଁ କିଛି ନା କିଛି ଇଣ୍ଟରେଷ୍ଟ ଆସୁଛି ମୋତେ। ଯେତେ ମୁଁ ଆପଣଙ୍କୁ କହିସାରିଛି, ଟାଇମ୍ ଟେବୁଲ୍ ସବୁବେଳେ ମ୍ୟାଚିଂ କରୁନି, ଆଉ ତଥାପି କି ମୁଁ ଚେଷ୍ଟା କରୁଛି ଡେଲି ନା ଡେଲି ଆପଣମାନଙ୍କ ପାଇଁ କିଛି ନା କିଛି ଆଣିବା ପାଇଁ। ମୋତେ ଆକ୍ଚୁଆଲି ବହୁତ ଜଣେ ଭାଇ ପ୍ରାୟ କମେଣ୍ଟ କରନ୍ତି ଆଉ ଅଲଗା ଲୋକମାନେ ବି କମେଣ୍ଟ କରନ୍ତି, ତୁମର ଭଏସ୍ କ୍ଲିଅର୍ ଆସୁନି। ତା ପାଇଁ ମୁଁ ଚେଷ୍ଟା କରୁଛି। ମୋତେ ଯେହେତୁ ଟାଇମ୍ ଟେବୁଲ୍ର ହଉ ମାନେ ଠିକ୍ ମ୍ୟାଚିଂ ହେଉନି, ତା ସହିତ ଇଏ ହେଉନି, ମୁଁ କିଛି ମାନେ କିଛି କରିପାରୁନି। ଆଜି ତଥାପି କି ସ୍ପିକରଟାକୁ ପାଖରେ ଧରିକି କହୁଛି, ଦେଖିବା ଆଜି କେମିତି କ'ଣ ଆସୁଛି। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଏବେ ବି ଯାଇକି ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ଡେଲି ଡେଲି ମୁଁ ଯାହା ବି ଅପଡ଼େଟ୍ ଦେବି, ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରନ୍ତୁନି ଜମାରୁ ବି, ପୁରା କଣ୍ଟିନ୍ୟୁ ଟୋଟାଲ୍ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ମୁଁ ଆକ୍ଚୁଆଲି ରଖିଛି, ଆମେମାନେ ଚାହିଁଲେ ଆମ ହାତରେ ସବୁ ଅଛି। ମଣିଷଙ୍କ ଏମିତି ଗୋଟେ ମଣିଷ, ମାନେ ମଣିଷ ଗୋଟେ ଏମିତି ପ୍ରାଣୀ, ତା ମଣିଷ ପାଖରେ ସବୁ କିଛି ଅଛି। ସୋ ମୁଁ କହିବାକୁ ଚାହୁଁଛି କି ଆପଣମାନେ କେମିତି ଆପଣମାନଙ୍କ ମାଇଣ୍ଡକୁ କଣ୍ଟ୍ରୋଲ୍ କରିପାରିବେ, କେମିତି ଆପଣ ନେଗେଟିଭ୍ ଯେଉଁ ଥଟ୍ ଆମର ରହୁଛି ସେଇଟାକୁ ଆମେ କେମିତି କଣ୍ଟ୍ରୋଲ୍ କରିପାରିବା। ଜିରୋ ତ ଆମେ କେବେ ବି କରିପାରିବାନି, ତଥାପି କେମିତି କଣ୍ଟ୍ରୋଲ୍ କରିପାରିବା ତାହା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଆପଣମାନେ କେୟାରଫୁଲି ଶୁଣନ୍ତୁ। ଆଗେ ଦେଖିଥିବେ ଚାଟଶାଳୀ ଥିଲା, ସେଇଠି ସବୁ ପାଠ ପଢ଼ୁଥିଲେ, ସେଇଠି ସବୁ ବିଦ୍ୱାନ ବିଦ୍ୱାନ ଲୋକ ବି ବାହାରୁଥିଲେ। ଗୁରୁ ଶିଷ୍ୟର ସମ୍ପର୍କ ବହୁତ ଭଲ ଥିଲା। ଆଉ ଗୁରୁ ଶିଷ୍ୟର ସମ୍ପର୍କ ଯୁଗେ ଯୁଗେ ହେଇକି ମାନେ ଅଛି, ଏମିତି କେହି ନାହାନ୍ତି କାହାର ଗୁରୁ ନାହାନ୍ତି। ତେଣୁ ଗୋଟେ ଶିଷ୍ୟ ଆକ୍ଚୁଆଲି ଚାହିଁଲେ ତାଙ୍କ ଗୁରୁଙ୍କ ପାଖକୁ ଗଲେ, କହିଲେ କି ମୋତେ ସବୁର ଅଧିକାରୀ ହେବାର ଅଛି, ମୋତେ ଏମିତି ମୋ ମନକୁ କିଛି ନେଗେଟିଭ୍ ଥଟ୍ ଆସିବନି, କିଛି ମୋ ମନରେ ମାନେ କିଛି ମୋ ମାଇଣ୍ଡକୁ ଆସିବନି, ସବୁବେଳେ ପଜିଟିଭ୍ ହେବ, ସବୁବେଳେ ଭଲ ହେବ, ସବୁବେଳେ ମୋର ଇମ୍ପ୍ରୁଭ୍ ହେବ, ସେଇ ଟାଇପ୍ର କିଛି ଗୋଟେ ଇଏ ବିଦ୍ୟା ମୋତେ ଜାଣିବାର ଅଛି। ତାଙ୍କ ଗୁରୁ କହିଲେ, ପାଖରେ ଗୋଟେ ନଦୀ ଥିଲା, ସେଇ ନଦୀକୁ ଯିବ, ଗୋଟେ ମନ୍ତ୍ର ତାଙ୍କୁ ଦେଲେ, ଏଇ ମନ୍ତ୍ରକୁ ତୁମେ ତିନିଥର ସେ ନଦୀରେ ତିନିଟା ବୁଡ଼ ପକାଇବ, ସେଇ ମନ୍ତ୍ରକୁ ତିନିଥର ତୁମେ କହିବ। ତିନିଥର କହିଲେ, ଏଇଟା ଆକ୍ଚୁଆଲି ରିଅଲ୍ ଷ୍ଟୋରି ଆଜ୍ଞା, ମୁଁ ସବୁ ବହୁତ ରିସର୍ଚ୍ଚ କରୁଛି, ସର୍ଚ୍ଚ କରୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ସ୍କିପ୍ କରନ୍ତୁନି, ଟୋଟାଲି କେୟାରଫୁଲି ଶୁଣନ୍ତୁ, ନହେଲେ ଆପଣ ଜାଣିପାରିବେନି। ସେଇଠୁ ସେ ସେଇଠୁ ଗଲେ, ଯାଇକି ତିନିଥର ସେଠି ବୁଡ଼ ପକାଇବା ପୂର୍ବରୁ ଗୁରୁ କହିଥିଲେ, ତମେ ସବୁ କରିବ, କେବେ ମନରେ ବିଲେଇ କଥା ଭାବିବ ନାହିଁ। ମାନେ ବିଲେଇ ଆଇଲା, ବିଲେଇ ଗଲା, ବିଲେଇ ଅଛି, ସେଇଟା ତାଙ୍କ ମନରେ ଥିଲା। ମାନେ ବିଲେଇ ଯେହେତୁ ଆମେମାନେ ସମସ୍ତେ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ସିଏ ସେଇଠୁ ତିନିଥର ଗୁରୁ କହିଛନ୍ତି ନା ଭାବିବନି କି ମନେ ପକେଇବନି। କିନ୍ତୁ ସିଏ ସେଠି ଗାଧେଇଲା ବେଳେ ତିନିଥର ବୁଡ଼ ପକେଇଲା ବେଳେ ମନେ ପକାଉଛନ୍ତି। ପ୍ରଥମ ଥର ପକେଇଲେ, ଗୁରୁ କହିଛନ୍ତି ବିଲେଇ କଥା ଭାବିବୁନି, ଆଉ ଯାହା କରୁଛୁ କର। ଗୁରୁ କହିଛନ୍ତି ବିଲେଇ କଥା ଭାବିବୁନି, ଆଉ ଯାହା କରୁଛୁ କର। ଏମିତି ତିନିଥର ସେ କଲେ। ତିନିଥର କରିକି ଆସିଲେ, ତାଙ୍କ ଗୁରୁକୁ କହିଲେ କି ଗୁରୁ, ଆଉ ମୁଁ ଏମିତି କଲି, କିନ୍ତୁ ମୋର ସବୁବେଳେ ମନେ ପଡ଼ିଗଲା ବିଲେଇ କଥା ଭାବିବୁନି, ବିଲେଇ କଥା ମନେ ପକେଇବୁନି, ଏମିତି ମୋ ମନରେ କିନ୍ତୁ ଆଇଲା। ସେଇଠୁ ଗୁରୁ କହିଲେ, ଆମେ ଆମ ମାଇଣ୍ଡକୁ କେବେ ବି କଣ୍ଟ୍ରୋଲ୍ କରିପାରିବା ନାହିଁ, କିନ୍ତୁ ଆମେ ନେଗେଟିଭ୍ ଥଟ୍ରୁ କଣ୍ଟ୍ରୋଲ୍ କରିପାରିବା। ଆମେ ସବୁବେଳେ ପଜିଟିଭ୍ ନେବା। ଆମ ସହିତ ଯାହା ହେଉଛି ବା ହେବାକୁ ଯାଉଛି, ଆମେ ସବୁବେଳେ ପଜିଟିଭ୍ ହିଁ ନେବା। କିଏ କ'ଣ କହିଲା, ମୁଁ ଆପଣଙ୍କୁ ବହୁତ ଥର କହିସାରିଛି, କିଏ କ'ଣ କହିଲା, କିଏ କ'ଣ ନେଲା, କିଏ କ'ଣ କଲା, ସେଥିରେ ଆମକୁ କିଛି ଫରକ ପଡ଼େନି। ଆମେ ସବୁବେଳେ ପଜିଟିଭ୍ ରହିବା। ହୁଅନ୍ତୁ ଆମ ପଛରେ 100 ଲୋକ ପଡ଼ନ୍ତୁ, 100 ଲୋକ ହଇରାଣ କରିବାକୁ ଆସନ୍ତୁ, ସେସବୁରେ ଆମର କିଛି ବି ହେବନି। ବି କେୟାରଫୁଲ୍ ସବୁବେଳେ ଆପଣ ରୁହନ୍ତୁ। ଆପଣଙ୍କ ଯେଉଁଟା ରହୁଛି ଗୋଲ୍, ସେଇଟା ଆପଣ ଆଚିଭ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ କିଛି ପୁଣ୍ୟ କାମ କରନ୍ତୁ, କାହା ପାଇଁ କ୍ଷତି ଆପଣ କରନ୍ତୁନି, ଆପଣ ନିଶ୍ଚିନ୍ତ ମଙ୍ଗଳମୟ ହେବ। ତେଣୁ ଆମେ ଆମ ମନକୁ କେବେ ବି କଣ୍ଟ୍ରୋଲ୍ କରିପାରିବା ନାହିଁ। ମନ ଗୋଟେ ଏମିତି ଇଏ, ସେ ନେଗେଟିଭ୍ ଥଟ୍ ଆଣୁ, ପଜିଟିଭ୍ ଥଟ୍ ଆଣୁ, ଆମେ ସବୁବେଳେ ପଜିଟିଭ୍ ରହିବା। ତେଣୁ ମୋର କହିବା କଥା ଏଇଆ ଥିଲା କି ଆମେମାନେ କେବେ ମାଇଣ୍ଡକୁ କଣ୍ଟ୍ରୋଲ୍ କରିପାରୁନେ। ମାଇଣ୍ଡ ଅଛି ମାନେ ସବୁକିଛି ଆସିବ ଥଟ୍ ଆମ ମନକୁ, ବଟ୍ ଆମକୁ ସବୁବେଳେ ପଜିଟିଭ୍ ନେବାର ଅଛି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ପଜିଟିଭଲି ନିଅନ୍ତୁ ଆଉ ଗୋଲ୍ ଆଚିଭ୍ କରନ୍ତୁ। ସୋ ସାଙ୍ଗମାନେ, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ରେ ରହିଲି। କାଲି ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ରେ। ଓକେ।